ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଗୋଟେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ମୋର ଭଉଣୀମାନେ ଦେଖ ସବୁ ଲାଇନ୍ ହେଇଛୁ, ଛତା ନେଇକି ବର୍ଷାରେ ଯାଉଛୁ ବୁଲବା ପାଇଁ। ଏଇ ଜଙ୍ଗଲ ପଟେ ଯାଉଛୁ, କେଲାଆଳି ପଟେ। ଆକ୍ଚୁଆଲି 4-5 ଦିନ ହେଲା ବର୍ଷା ହେଉଛି ନା, ଘରେ ବସି ବସି ବହୁତ ବୋର୍ ଲାଗୁଛି। ଆଉ ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ଠୋପେ ଠୋପେ ପଡ଼ୁଛି। ସେଥିପାଇଁ କହିଲୁ କି ଚାଲ ଟିକେ ବୁଲି ଆସିବା ହେଇ କେଲା ପଟୁ। ଦେଖ ଆମେ ଯାଉଛୁ, ଏ ଆଗେଇଛନ୍ତି ସବୁଠୁ ସୁରୁ ଆଗେଇଛି, ତାପରେ ଦେବ, ତାପରେ ବଡ଼, ତାପରେ ମୁଁ। ଦେଖ ଆମେ ଯାଉଛୁ, ଏଇ ବଲ୍ ପଡ଼ିଆ କ୍ରସ୍ କରିଲୁ ବର୍ତ୍ତମାନ। ମୋତେ ହସ ଲାଗୁଛି, କ'ଣ ପାଇଁ ନା ବର୍ଷାରେ ଆମେ ବୁଲତେ ଯାଉଛୁ। ଦେଖ ମୋର ଛତା ବି ଛିଣ୍ଡି ଯାଇଛି। ଆକ୍ଚୁଆଲି ଛତା ଗୁଡ଼ା ଦେଖିଲେ ପୁରା ଡିଜାଇନ୍। ଏଇ ଛତା ଗୁଡ଼ା ନା ବହୁତ ବର୍ଷର ଛତା ଗୁଡ଼ା ଛିଣ୍ଡିଗଲା ବୋଲି ପକେଇଦେବା ଉଚିତ ନୁହେଁ, କାମରେ ଲାଗୁଛି ମାନେ ଚଳେଇ ନେବା। ଦେଖ ଯାଉଛନ୍ତି ସେମାନେ ଆଗେଇକି, ମୁଁ ପଛେଇଛି। ତ ଆପଣଙ୍କର ସେପଟେ ବର୍ଷା ହେଉଛି ନା ନାହିଁ କମେଣ୍ଟ କରିବେ ନିହାତି। ଆକ୍ଚୁଆଲି ଆମର ମୟୂରଭଞ୍ଜରେ ତ ବହୁତ ଜୋରସେ ବର୍ଷା ହେଉଛି, ଏଇ ପୁରା ରଜରୁ ଲାଗିଛି ବର୍ଷା, ଲାଗୁଛି ପୁରା ରଥ ପର୍ଯ୍ୟନ୍ତ ଦବ ସେମିତି ଲାଗୁଛି, ବାସ୍ ମୋତେ ଲାଗୁଛି ସେମିତି, କାହିଁକିନା ବର୍ଷା ଛାଡ଼ବାର ନାହିଁ ନଉନି। ଆଉ ଏଇ ଯେଉଁ ସକାଳର ସୂର୍ଯ୍ୟ କିରଣ ସହିତ ଆଉ ଦର୍ଶନ ବି ହେଇପାରୁନି, ଖାଲି ବର୍ଷା ମାନେ ବର୍ଷା। ଆମର ଏ ପ୍ରକାର ବଣ ଜଙ୍ଗଲ ପାଇଁ ତ ଭଲ, କାହିଁକି ନା ପ୍ରାକୃତିକ ପରିବେଶ ସବୁବେଳେ ଚାହେଁକି ମୋତେ ବର୍ଷା ଛୁଁ ଆଉ ମୁଁ ଶୀଘ୍ର ଶୀଘ୍ର ବଢ଼େ, ନହେଲେ ଗଛପତ୍ର ଗୁଡ଼ା ଶୁଖିଯିବେ ନା ବର୍ଷା ନଦେଲେ। ତ ବର୍ଷା ତ ପ୍ରାକୃତିକ ପରିବେଶ ପାଇଁ ଠିକ୍ ଅଛି, କିନ୍ତୁ ମଣିଷମାନଙ୍କର ପାଇଁ ଟିକେ, ଯେଉଁମାନେ ଖଟି ଖାଉଛନ୍ତି ସେମାନଙ୍କର ପାଇଁ ଟିକେ ବର୍ଷା ହେଲେ ଖରାପ, କାହିଁକି ନା ଯଦି ବର୍ଷା ବାରମ୍ବାର ଲାଗି ରହିବ ତାହେଲେ କେମିତି କାମ କରିବେ ଲୋକମାନେ, ସେଇଟା ହିଁ। ଆଉ ସମସ୍ତଙ୍କର ପାଇଁ ବି, ମଣିଷମାନଙ୍କର ପାଇଁ ଟିକେ ବର୍ଷା ବାରମ୍ବାର ହେଲେ ଖରାପ, କାହିଁକି ନା ଘରୁ ବାହାରିବା ବହୁତ ମୁସ୍କିଲ, କାମ ଧନ୍ଦା କେହି କରିପାରିବେନି। ଆଉ ସେଇଟା ହିଁ। କିନ୍ତୁ ଆମେ ବୁଲିବା ପାଇଁ ଚାଲି ଆସିଛୁ। ଦେଖ ପହଞ୍ଚିଗଲୁ କେଲାଆଳି। ଦେଖ କେମିତି ଏଇଠିକାର ପାଗଟା କେମିତି ଲାଗୁଛି ଦେଖ। ଦେଖ କେଲାଆଳିରେ କି ମଣିଷ ନାହିଁ, ଗୋଟେ ମାତ୍ର ବର୍ତ୍ତମାନ ବାଇକ୍ ଗଲା। ବର୍ଷା ଯେଉଁ ଛାଡ଼ୁନି ନା, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆକ୍ଚୁଆଲି ବର୍ଷା କିଛି ସମୟ ପାଇଁ ଛାଡ଼ିଯିବା ଉଚିତ, ନହେଲେ ଲୋକମାନେ କାମ ଧନ୍ଦା କରିବା ପାଇଁ ବାହାରି ପାରିବେନି। ଯଦି କାମ ଧନ୍ଦା ନ କରିବେ କ'ଣ ଖାଇବେ? ଧନୀ ହଉ କି ଗରିବ ହଉ, ସମସ୍ତଙ୍କର ପାଇଁ କାମଟା ନିହାତି ଇମ୍ପୋର୍ଟାଣ୍ଟ। ହଁ, ଯୋଉଠିକି ଯାର ବୁଲାବୁଲି କରିବା ଆଉ କ'ଣ 4-5 ମିନିଟ୍, ତାପରେ ଘରକୁ ଯିବା। ଚାଲ ସତରେ ବହୁତ ବୋର୍ ଲାଗୁଛି ଘରେ, ବର୍ଷା ହେଉଛି ବୋଲି ପୁରା ଚାରିଆଡ଼େ କେଚର କେଚର ଭୁଇଁ। ଆକ୍ଚୁଆଲି ବର୍ଷାଟା ଭଲ, ବର୍ଷା ମୋତେ ବର୍ଷା ଋତୁ ବହୁତ ପସନ୍ଦ। ଆକ୍ଚୁଆଲି ଆପଣମାନଙ୍କୁ ବି ପସନ୍ଦ ହେଉଥିବ, ତଥାପି ଏତେ ବର୍ଷା ନା। ଭାଇ ଦେଖ ଦୁଇ ଜଣ ଆଗେଇଛନ୍ତି, ଦେଖ କେତେ ବଢ଼ିଆ ଦେଖାଉଛି। ବା, ଆପଣମାନଙ୍କୁ କେମିତି ଲାଗୁଛି ବର୍ଷାର ଏଇ ଇଏ ନଜାରାଟା? ଆଉ ହାଇଟା ଦେଖ ଜଣେ କେଲାଆଳିରେ ଠିଆ ହେଇଛି, ସେ ପାଣିକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛି। ବହୁତ ସୁନ୍ଦର ଭାବରେ ପାଣିଟା ବହୁଛି। ଦେଖ ବର୍ଷାରେ ଠୋପା ଠୋପା ହେଇକି ବର୍ଷାଟା ପାଣି ଉପରେ ପଡ଼ୁଛି ଆଉ ପାଣି ଯାଉଛି ଧୀରେ ଧୀରେ, ବହୁତ ସୁନ୍ଦର ଲାଗୁଛି। ଦେଖ ଦେଖ ଏପଟେ ଦେଖ ପଛପଟେ। ଆକ୍ଚୁଆଲି ବର୍ଷା ଋତୁ ମୋତେ ବହୁତ ପସନ୍ଦ, କିନ୍ତୁ ସବୁବେଳେ ବର୍ଷା ଦେଲେ ବି ଭଲ ଲାଗେନି, ଭୂଇଁ ଗୁଡ଼ା ବହୁତ କେଚରା କେଚରା ଲାଗେ। କିଛି ସମୟ ବର୍ଷା ଦିଅନ୍ତା ଆଉ କିଛି ସମୟ ଖରା ଦିଅନ୍ତା, ତାହେଲେ ବଢ଼ିଆ ଲାଗନ୍ତା। କାହିଁକି ନା ବର୍ଷା ହେଲା ପରେ ଭୂଇଁଟା ପୁରା ପାଣିରେ ଯେଉଁ ଭିଜିଯାଏ, ତାପରେ ଖରା ଦେଲା ପରେ ଶୁଖିଯାଆନ୍ତା। ବର୍ଷା ଖରା ବର୍ଷା ଖରା ଏମିତି ବଢ଼ିଆ ଲାଗେ। ତ ସବୁବେଳେ ବର୍ଷା ଭଲ ଲାଗେନି, ଘରୁ କୁଆଡ଼େ ବାହାରି ହୁଏନି, କୁଆଡ଼େ ବୁଲି ହୁଏନି, କିଛି କାମ ଧନ୍ଦା କରି ହୁଏନି। ଯେଉଁଠି ହେଲେ ଗୋଟେ ଜାଗାରେ ବସିଥିବ ଫୋନ୍ ଧରିକି କିମ୍ବା ବହି ଧରିକି ଯେକୌଣସି, ତ ଭଲ ଲାଗେନି। ବର୍ଷା ଖରା ଭଲ ଲାଗେ। ମୁଁ ଦେଖୁଛି, ଦେଖ ଆମେ ପୁରା ଏଇଠି ପହଞ୍ଚି ଯାଇଛୁ। କେତେ କିମି ରାସ୍ତା ଆସିଲୁ ବେ? ଭଳି କେତେ କିମି ରାସ୍ତା ଆସିଲୁ ଦେଖ, 11 କିମି ରାସ୍ତା ଆମେ ଚାଲିକି ଆସିଲୁ। ସେଇଠୁ ଆମର ଯେଉଁ ଆମ ଘରୁ ଆସିଲୁ 11 କିମି। ଦେଖ ଲେଖା ହେଇଛି JRMC Jairam କି ବେଟା JRMC ର ଫୁଲ୍ ଫର୍ମ କି ବେ ଜାଣିନି। ଯାହା ବି ହଉ, ହଁ, ପୁରା ନାଁଟା ଲେଖିଥିଲେ ସିନା ଜାଣିପାରନ୍ତି।
ଏଇ ସର୍ଟରେ ଫୁଲ୍ ଫର୍ମ କିଏ ଏତେ ଜାଣିଛି? ମୁଁ ଜାଣିନି। ହାଇ ଦେଖ, ସେମାନେ ସେ ଜଙ୍ଗଲ ପଟେ ଗଲେ। ଲାଗୁଛି ଡାଳ ପତ୍ର କ'ଣ ଆଣିବେ। ଆମ ଛେଳି ଅଛନ୍ତି ନା, ତ ବର୍ଷାରେ ଛେଳି ତ ଗାଈ ଗୋରୁ ଚରି ପାରିବେନି। ତ ଆମେ ଭାବିଲୁ କି ଏଇ ବୁଲୁ ବୁଲୁ ଆସିଛୁ ତ କେନାଲ ପଟେ ବୁଲିବା ପାଇଁ, ଆଉ ଏଠି ଜଙ୍ଗଲ ହେଇଛି, ତ ଆମେ ଭାବିଲୁ କି ଡାଳ ଦୁଇଟା ନେଇଯିବା ଆଉ ଆମ ଛେଳିମାନଙ୍କର ପାଇଁ ଭଲ। ତାଙ୍କ ସେ ଚରି ପାରୁନାହାନ୍ତି। ଆକ୍ଚୁଆଲି ଏତେ ଟାଇମ୍ ହେଇଗଲା ନା, 10ଟା 11ଟା ଆଡ଼େ ହେଇଗଲାଣି। ତ ଛେଳି ଗୁଡ଼ା ସକାଳୁ କିଛି ଖାଇନାହାନ୍ତି। ଆମେ ସିନା ବ୍ରସ୍ କରିକି ଖାଇ ଦେଇଛୁ, ଆଉ ଛେଳି ଗୋରୁ ଗାଈ ମାନେ ସେମିତି ସେମାନେ କେମିତି ଖାଇବେ? ବର୍ଷା ହେଉଛି, ଚରି ପାରିବେନି। ତ ସେଥିପାଇଁ ଆମେ ଭାବିଲୁ ବୁଲୁ ବୁଲୁ ଚାଲ ଡାଳ ଦୁଇଟା ନେଇଯିବା। ସେମାନେ ଜଙ୍ଗଲ ପଶୁଛନ୍ତି, ମୋ ଦୁଇଟା ଭଉଣୀ ଡାଳ ନେଇକି ଆସୁଛନ୍ତି। ଆକ୍ଚୁଆଲି ମୋତେ ନା ବର୍ଷାରେ ଜଙ୍ଗଲ ପଶିବା ପାଇଁ ଇଚ୍ଛା ହେଉନି। ଚେଷ୍ଟା କରୁଛି ଯିବି ଭିତରକୁ ଟିକେ। ଚାଲିବା ଚାଲ। ଦେଖ, ହଁ ବେ, କାଡ଼େ ଗଲ ବେ? ଶୁଣୁଛ କି ବେ? କି କେଚରା ଦେଖ ନା, ରାସ୍ତା ପୁରା ଗଛ ଗୁଡ଼ା ଦେଖ କେମିତି ପୁରା ପାଣି ହେଇଛି। ଏଇଠୁ ପାରେଇତେ ପୁରା ମୁଁ ଅଧା ଭିଜି ସାରିଲିଣି। ଏ ଯେଉଁ ଗଛ ଗୁଡ଼ାର ପତ୍ର ଗୁଡ଼ାରେ ପାଣି ହେଇଛି ନା, ଯେତେବେଳେ ଦେହରେ ବାଜୁଛି, ଡ୍ରେସ୍ କପଡ଼ା ଗୁଡ଼ାରେ ବାଜୁଛି, ପୁରା ଭିଜି ଯାଉଛି। ଦେଖ, ମୁଁ ପୁରା ଜଙ୍ଗଲ ଭିତରକୁ ପଶିଯାଇଛି। ମୋର ଭଉଣୀମାନେ ଡାଳ ଭାଙ୍ଗୁଛନ୍ତି। କ'ଣ ହେଇଛି ନା, ଏଇ ଦେଖ, ଏଇ ଯେଉଁ ରାସ୍ତାରେ ଆସିଲା ବେଳେ ଗଛ ଗୁଡ଼ା ରହିଛି ନା, ଏତେ ପାଣି ହେଇଛି ସେ ଗଛ ଗୁଡ଼ାରେ, ମାନେ ବର୍ଷା ପାଣି ପଡ଼ିକି ଗଛ ଗୁଡ଼ାରେ ପାଣି ଯେଉଁ ଗୁଡ଼ା ଲାଗିଛି। ମୁଁ ସେଇଠୁ ଆସେ ଦେଖ ଭିଜି ସାରିଲିଣି ଅଧା, ଆଉ ମୋତେ ଗାଧେଇତେ ପଡ଼ିବନି ସେମିତି ଲାଗୁଛି। ଏ ଡାଳ ପତ୍ର ପାଣିରେ ତ ଭିଜିଗଲି। ଆକ୍ଚୁଆଲି ପାଣି ଗୁଡ଼ା ଯେତେବେଳେ ଦେହରେ ବାଜୁଛି ନା, ଶୀତ ଲାଗୁଛି। ଏଗୁଡ଼ା ଦେଖ କ'ଣ ଫଳ, ଫୁଟୁସ୍ ଫଳ ଦେଖ। ଆକ୍ଚୁଆଲି ଆମର ଏପଟେ ନା ଫୁଟୁସ୍ ଫଳ ରାସ୍ତା ଗୋଟା ଜଙ୍ଗଲ ଗୋଟା ପୁରା ଭରପୁର। ଦେଖ ବେ, ଶୀଘ୍ର ଶୀଘ୍ର ଡାଳ ଭାଙ୍ଗ ବେ, ବର୍ଷା ଆସୁଛି ଜୋରସେ। ଆକ୍ଚୁଆଲି ମୁଁ ମୋର ଭଉଣୀମାନଙ୍କୁ କହୁଛି ଶୀଘ୍ର ଶୀଘ୍ର ଭାଙ୍ଗି ଆଣ, ଆଉ ଜୋରସେ ବର୍ଷା ହେଉଛି ନା। ମୁଁ ଗୋଟେ ଡାଳ ଭାଙ୍ଗେ। ଛତା ତ ମୁଁ ଧରିଛି, ଆଉ ପଟେ ଦେଖ ଫୋନ୍ ଧରିଛି, ଆଉ ପଟେ ଡାଳ ଭାଙ୍ଗା କ'ଣ ମୁସ୍କିଲ ହେଉଛି। ହେଲେ କ'ଣ କରିବା, ଭାଙ୍ଗି ନେବା। ଏ ଖାଇବେ ନା ଲାଗୁନି। ଦେଖ, ଏଇ ଡାଳ ଗୁଡ଼ାରେ ଏତେ ପାଣି ଲାଗିଛି ନା, ମୋତେ ଲାଗୁନି ଏଇ ପାଣି ମିଶା ଡାଳ ଛେଳି ଖାଇବେ। ଆକ୍ଚୁଆଲି ଗୋରୁ ଗାଈ ପାଇଁ ନା ଏଇ ବର୍ଷା ଦିନରେ ଚରବା ବହୁତ କଷ୍ଟକର, ସତରେ ବହୁତ କଷ୍ଟକର। ସେମାନେ ଯେଉଁ ବର୍ଷା ପାଣି ପଡ଼ୁଛି, ଡାଳ ପାଲା ବି ଖାଇବେନି, ଆଉ ତାପରେ ଘାସ ବି ଖାଇବେନି। ସେଥିପାଇଁ ଗାଈ ଗୋରୁ ବର୍ଷା ଦିନରେ ହାଲିଯାଆନ୍ତି। ତାଙ୍କ ଦେହର ଯେଉଁ ମୋଟାଟା ଥାଏ ନା, ସେମାନେ ହାଲିଯାଆନ୍ତି, ତାଙ୍କ ଖାଇତେ ପାରନି, ଘାସ ଡାଳ ପତ୍ର ଖାଇତେ ପାରନି। ବର୍ଷା ପାଣି ପଡ଼ିଥାଏ ନା, ସେମାନେ ଖାଆନ୍ତିନି। ତ ସେଥିପାଇଁ ଗାଈ ଗୋରୁ ଛେଳି ବର୍ଷା ଦିନରେ ହାଲିଯାଆନ୍ତି। ଆଉ ସେମାନଙ୍କୁ ବେଶୀ ଏଇ ରୋଗଟା ହୁଏ, ଝାଡ଼ା ରୋଗ। ଖାଆନ୍ତିନି, ପେଟ ଗରମ ହୁଏ, ତ ଝାଡ଼ା ରୋଗ ହୁଏ। ବହୁତ କଷ୍ଟ ବର୍ଷା ଦିନରେ ଗାଈ ଗୋରୁ ପାଇଁ। ସେଥିପାଇଁ ମୁଁ ଦୁଃଖୀ, ନହେଲେ ମୋତେ ବର୍ଷା ଋତୁ ବହୁତ ପସନ୍ଦ। ହଁ, ଦେଖ, ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ବି ଟିକେ ଭ୍ରମଣ କରିଦେଲୁ। ଆଉ ଏଇଟା ଦେଖ, ଗୋଟେ ଏତିକି ଟିକେ ଛୋଟିଆ ଡାଳଟା ନେଇକି ଯାଉଛୁ। ଆକ୍ଚୁଆଲି ଏଇ ଡାଳ ଗୁଡ଼ାରେ ନା ଏତେ ପାଣି ହେଇଛି, ଡାଳ ନେଇତେ ହିଁ ଆମେ ଭିଜିଯିବା। ତ ସେଥିପାଇଁ ଆମେ ଡାଳ ଫାଳ ନେଉନୁ। ଏଇଟା ଗୋଟେ ଛୋଟିଆ ଡାଳଟା ନେଇକି ଯାଉଛୁ। ଆଉ କ'ଣ, ଆମେ ତ ବୁଲତେ ଆସିଥିଲୁ। ଆକ୍ଚୁଆଲି ଆମେ ଭାବିଥିଲୁ ଡାଳ ନେଇକି ଯିବା। ଆକ୍ଚୁଆଲି ଡାଳ ଗୁଡ଼ାରେ ଏତେ ପାଣି ହେଇଛି ନା, ଯଦି ଡାଳ ଭାଙ୍ଗିକି ନେବା ଆମେ ଡାଇରେକ୍ଟ ଭିଜିଯିବା, ଭିଜିଯିବା। ଆଉ କ'ଣ, ଜ୍ୱର ଆଣିବ, ଥଣ୍ଡା ଧରିଯିବ। ସେଥିପାଇଁ ଆମେ ନଉନୁ। ଏଇଟା ଛୋଟିଆଟା ଗୋଟେ ନେଇକି ଯାଉଛୁ।
ଦେଖି ପାଚ ଶୀଘ୍ର ପହଞ୍ଚି।
ଦେଖ, ଜଙ୍ଗଲ ଭିତରୁ ଆମେ ବର୍ତ୍ତମାନ କେନାଲ ଆଳିକୁ ଆଉ ଥରେ ଟିକେ ବୁଲାବୁଲି କରିଦେବା। ଆଉ କ'ଣ ବେ? ହାଟ ଦେଖ, ମୋର ଭଉଣୀ ସେଇପଟେ ଯାଇଛି ବୁଲିବା ପାଇଁ। ହାଟ ଦେଖ, ହାଟ ବୁଲୁଛି। ମୁଁ ଏଇଠି ଆକ୍ଚୁଆଲି ବର୍ତ୍ତମାନ ରାସ୍ତାର ପିଚ ଗୁଡ଼ା ଦେଖ କେମିତି ପୁରା କଳା ଦେଖାଯାଉଛି ବର୍ଷାରେ ଭିଜିକି ପାଣିରେ। ଆଉ ଯେତେବେଳେ ଖରା ହୁଏ ନା, ଟିକେ ତ ଧଳା ଦେଖାଯାଏ। ହାଇ ଦେଖ, କେନାଲ ପାଣିରେ କେମିତି ଅପରିଷ୍କାର ଜିନିଷ ଭାସି ଭାସି ଆସୁଛି। ଆକ୍ଚୁଆଲି ପାଣିକୁ ନା ବହୁତ ଦୂଷିତ କରୁଛନ୍ତି ମଣିଷମାନେ। ପ୍ଲାଷ୍ଟିକ୍, ଜରି ଇତ୍ୟାଦି ପକେଇ ଦେଉଛନ୍ତି। ଜଳ ସମ୍ବଳକୁ ବି ପୁରା ନଷ୍ଟ କରି ରଖି ଦେଉଛନ୍ତି। ଦେଖ, ଯେଉଁମାନଙ୍କର ସେଇପଟେ ଆଗପଟେ ଘର ଦୋକାନ ରହିଛି, ମଣିଷମାନଙ୍କର ବୁଦ୍ଧି ନାହିଁ, କ'ଣ କରିବେ? ଯେଉଁମାନେ ବି ପକାଉଛନ୍ତି, ଆକ୍ଚୁଆଲି ସେମାନଙ୍କର ବୁଦ୍ଧି ବି ନାହିଁ।
ପାଣି ଉପରେ କେମିତି ଦେଖ ପ୍ଲାଷ୍ଟିକ୍, ଜରି ଇତ୍ୟାଦି ପକେଇଛନ୍ତି, ପୁରା ପାଣିଟାକୁ ପୁରା ଜେଙ୍ଗଲା କରି ଦଉଛନ୍ତି। ଦେଖ, ଏଇଟା ଗୋଟେ କି ଖୋଲି ଭାସି ଭାସି ଯାଉଛି, ଏଇଟା ଗୋଟେ ବୋଟଲ ଭାସି ଭାସି ଯାଉଛି। ଦେଖ କେତେ ପାଣିରେ ଅପରିଷ୍କାର ଭାସି ଭାସି ଯାଉଛି। ଆକ୍ଚୁଆଲି ଆମର ଜଳ ସମ୍ବଳ ବିପଦରେ କହିଲେ ଚଳେ। ମଣିଷମାନେ ବୁଝିପାରୁଛନ୍ତି, ତଥାପି ଦେଖ କେତେ ପ୍ଲାଷ୍ଟିକ୍ ଜରି, ପ୍ଲାଷ୍ଟିକ୍ ବୋଟଲ କେତେ ପାଣିରେ ଫିଙ୍ଗୁଛନ୍ତି। ଗୋଟେ ଗୋଟେ ଜାଗାରେ ମଣିଷମାନେ ପାଣି ପାଉନାହାନ୍ତି, ଆଉ ଯେଉଁପଟେ ପାଣି ସେପଟେ ପାଣିକୁ ହିଁ ମାନୁନାହାନ୍ତି। କେତେ ଅପରିଷ୍କାର କରୁଛନ୍ତି। ଯେଉଁମାନଙ୍କର ଆଗପଟେ ଘର, ସେଇପଟେ ଦୋକାନ ରହିଛି, ଘର ରହିଛି। ବୁଝିବା ଶକ୍ତି ଥିବା ସତ୍ତ୍ୱେ ବି ଦେଖ ପାଣିକୁ କେତେ ଅପରିଷ୍କାର କରୁଛନ୍ତି, ପାଣିରେ କେତେ ଅପରିଷ୍କାର ଫିଙ୍ଗୁଛନ୍ତି। ବୁଲି ବୁଲି ମୁଁ ଥକିଗଲି ପୁରା। ଦେଖ, ଏଇ ପୋଲଟାରେ ହିଁ ମୁଁ ବସି ଯାଉଛି। ଏଇ ସୀମା ଖୁଣ୍ଟିଟା ନା କ'ଣ କୁହନ୍ତି, ଏଇଟା ପୋଲ ବସିଯାଇଛି। ହାଟ ଦେଖ, ମୋର ଭଉଣୀ ଆସୁଛି ସେପଟୁ ଜଣେ, ଆଉ ମୁଁ ଏଠି ବସିଛି। ବଢ଼ିଆ ଠିପି ଠିପି ବର୍ଷା ଦଉଛି। କେମିତି ଲାଗୁଛି ବୋଲିକି ଭଉଣୀ? ଝାକାସ। ଆକ୍ଚୁଆଲି ସାଙ୍ଗ ହେଇକି ବର୍ଷା ଦିନରେ ଛତା ଧରିକି ବୁଲିବା କିଛି ମଜା କିଛି ଅଲଗା, ଆଉ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆକ୍ଚୁଆଲି ସକାଳୁ ସକାଳୁ ଟିକେ ଆମର ୱାକ୍ ହେଇଯାଉଛି। 4-5 ଦିନ ହେଲା ଯେଉଁ ବର୍ଷା ଦେଉଛି ନା, ଘରେ ବସି ବସି ପୁରା ଗୋଡ଼ ହାତ ବି ପୁରା କହିଲେ ବଥା ହେଇଯାଉଛି। ଯେତେବେଳେ ବର୍ଷା ହେଉନଥାଏ ସେତେବେଳେ ତ ଆମେ ଖାଲି ଚାରିଆଡ଼େ ବୁଲୁଥାଉ, ଆଉ ବର୍ଷା ଯେବେଠୁ ହେଉଛି ସେଇ ଗୋଡ଼ ହାତ ବାନ୍ଧିକି ରଖିଲା ପରିକା ସେମିତି ଲାଗୁଛି। ଛାଡ଼ି ଯାଇଥିଲା ବୋଲି ପୁରା ଆମେ ବୁଲିବା ପାଇଁ ଚାଲି ଆସିଥିଲୁ, କିନ୍ତୁ ଏବେ ଟିକେ ଟିକେ ବର୍ଷା ଲାଗୁଛି ବଢ଼ୁଛି। ଦେଖ କେମିତି କେଲାରେ ପାଣିଟା ପଡ଼ୁଛି, ଆପଣ ଜାଣିପାରୁଥିବେ ବର୍ଷାଟା ଟିକେ ଟିକେ ବଢ଼ୁଛି। ଆମେ ଆସିଲୁ ବେଳକୁ ସେତେବେଳେ ଠପେ ଠପେ ଏମିତି ପଡ଼ୁଥିଲା, ଏବେ ଠପ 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 ଏମିତି ପଡ଼ୁଛି। ଠପେ ଠପେ ହେଲା ଧୀରେ ଧୀରେ ପଡ଼ୁଥିଲା। ସେ ପଚାର କହୁଛି ଯେ ଠପେ ଠପେ ଆଉ ଠପ ଠପ ମଧ୍ୟରେ ପାର୍ଥକ୍ୟ କ'ଣ? ଠପେ ଠପେ ହେଉଛି ଧୀରେ ଧୀରେ ପଡ଼ୁଥିଲା, ଠପ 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 ମାନେ ସାଏଁ ସାଏଁ ପଡ଼ୁଛି ଏବେ।
ଠପ ଠପ ହଉଛି ଗୋଟେ।
ନାଇଁ, ତୋ ଛତାଟା ତ ଭଲ ଅଛି ବେ।
ତ
ମୋଟା କାଁଟା ମୋକେ ସେଇଟା ଦେ।
କେନ?
ଦେଖ, ମୋର ଭଉଣୀ ଛତାଟା ହେଲେ ଭଲ ଅଛି, ମୋଟା ହିଁ କାଣା ହେଇଛି ଦେଖ। ଯାହା ହଉ, ମୁଁ ତ ବର୍ଷାରେ ଭିଜୁନି ଆଉ କ'ଣ। ଆକ୍ଚୁଆଲି ମୋ ଛତାଟା କଣା ହେଲେ ବି ପାଣି ପାରୁନି। ଦେଖ, ଆମର ବାବୁ ଛତାର ଉପର ପଟେ କେମିତି ଫିଟିଂ କରିଦେଇଛି, କଣା ଛତାରେ ପାଣି ପଡୁନି। ଦେଖ, ଆମେ ବର୍ତ୍ତମାନ ବୁଲୁ ବୁଲୁ ବୁଲି ସାରିକି ଘରକୁ ଯାଉଛୁ। ଆକ୍ଚୁଆଲି ବହୁତ ବୁଲୁ ବର୍ଷାରେ, ଆଉ ବର୍ତ୍ତମାନ ବର୍ଷା ଯେଉଁ ବଢ଼ି ଚାଲିଛି ନା, ଆମେ ବି ଭିଜିଯିବୁ କହିବେନି ଆମର ଯେଉଁ ଛତା। ସେଥିପାଇଁ ଆମେ ଦେଖ ବୁଲୁ ବୁଲୁ ବୁଲି ସାରି ଘରକୁ ଫେରୁଛୁ। ହଁ, ବଢ଼ିଆ ପବନଟା ଦଉଛି ବର୍ଷାରେ। ଆକ୍ଚୁଆଲି ବର୍ଷାରେ ପବନ ବି ଦଉଛି ଟିକେ ଟିକେ, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ଦେଖ, ଛତାର ବାଡ଼ି ଦେଖ କେତେ ମୋଟା। ତ ଆମେ ପୁରା ବୁଲି ବୁଲା ସାରିକି ଦେଖ କେଲାଣିରୁ ପଳେଇ ଆସିଲୁଣି, ଏବେ ଆମେ ଘରକୁ ଯାଉଛୁ। ହାଏ ଦେଖ, ମୋର ଭଉଣୀମାନେ ଆଗେଇଛନ୍ତି। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye. Actually ବର୍ଷା ବହୁତ ଦଉଛି ନା, ଟିକେ ମୁଁ ଦୌଡ଼ି ଦୌଡ଼ି ଯିବି। ରହୁଛି, ବାଏ ବାଏ।